Focus on Nation.
ପ୍ରତିଟି ଖବର ଆପଣଙ୍କ ପର୍ଯ୍ୟନ୍ତ।
ବିଜୁ ଜନତା ଦଳ ପକ୍ଷରୁ ଜନସମ୍ପର୍କ ପଦଯାତ୍ରା। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ ଏବଂ ଆହ୍ୱାନ କ୍ରମେ ପ୍ରତିବର୍ଷ ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀଠାରୁ 11 ତାରିଖ ପର୍ଯ୍ୟନ୍ତ ବିଜୁ ଜନତା ଦଳ ତରଫରୁ ରାଜ୍ୟ ସାରା ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହେଉଛି। ଏହି କ୍ରମରେ କଳାହାଣ୍ଡି ଜିଲ୍ଲା ଯୁବ ସମ୍ପାଦକ ଶ୍ରୀଯୁକ୍ତ ସେନାପତି ନାୟକଙ୍କ ନେତୃତ୍ୱରେ, ଜିଲ୍ଲା ଯୁବ ସଭାପତି ଶ୍ରୀଯୁକ୍ତ ଆଦିତ୍ୟ ନନ୍ଦଙ୍କ ସଭାପତିତ୍ୱରେ କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ନିର୍ବାଚନ ମଣ୍ଡଳୀର କୁଲିଆମାଳ ଗ୍ରାମ ପଞ୍ଚାୟତ ରଜନାଗୋଡ଼ାଠାରେ ଶତାଧିକ କର୍ମୀ, ମହିଳା, ଯୁବଗୋଷ୍ଠୀଙ୍କୁ ନେଇ ଉକ୍ତ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହି ଜନସମ୍ପର୍କ ପଦଯାତ୍ରାରେ ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଅନାମ ନାୟକ, ଶ୍ରୀଯୁକ୍ତ ଗୋବର୍ଦ୍ଧନ ଦାସ, ରାଜ୍ୟ ପରିଷଦ ସଦସ୍ୟ ଶ୍ରୀଯୁକ୍ତ ସଚ୍ଚିଦାନନ୍ଦ ମହାକୁଡ଼, ରାଜ୍ୟ ଯୁବ ଉପସଭାପତି ଶ୍ରୀଯୁକ୍ତ ମଣ୍ଟୁ ନାୟକ ପ୍ରମୁଖ ବକ୍ତବ୍ୟ ରଖିଥିଲେ।
ଆଜି ଆପଣମାନେ କେନ୍କେ ଶିକ୍ଷାର ଲାଗି, ପାଠ ପଢ଼ି ଯିବା ଲାଗି ଆପଣଙ୍କର ଜିଲ୍ଲା ଛାଡ଼ିକରି ବାହାର ଜିଲ୍ଲାକେ ଯିବାକୁ ପଡୁଥିଲା। କିନ୍ତୁ ଆଜି ଯଦି ଆପଣଙ୍କର ପିଲା କି ଛୁଆ ଗୋଟେ ଇଞ୍ଜିନିୟର ପାଠ ପଢ଼ିବି ବୋଲି ଯଦି ଇଚ୍ଛା କରୁଛେ, ତାହେଲେ ଆପଣଙ୍କର 5 କି 7 କିଲୋମିଟର ଦୂରେ ଇଞ୍ଜିନିୟରିଂ କଲେଜ ଖୋଲିଗଲା। ଏ ଭଳିଆ ଶିକ୍ଷାରେ ଯଦି ଆମର ଏ ଅଞ୍ଚଳର କିଏ ଗୋଟେ ଯଦି ଡାକ୍ତରୀ ପାଠ ପଢ଼ବି ବୋଲିକରି ଦିଲ୍ଲୀ କି ବମ୍ବେ କି ମାଡ୍ରାସ କି ହାଇଦ୍ରାବାଦ ଯାଉଥିଲେ, ମାତ୍ର ଆଜି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଆମର ଜିଲ୍ଲାର ପିଲାମାନେ ବି ଡାକ୍ତର ହେଇକରି ଆସିପାରିବେ ବୋଲିକରି ଆମର ଗଙ୍ଗାବାଦ ପାଖରେ ମେଡିକାଲ କଲେଜ ବି ଖୋଲିଦେଲେ। ସେ ଭଳିଆ ଅନେକ କଲେଜ ଗୁଡ଼ାକୁ ଖୋଲି ଦେଇଛନ୍, ଯେନ୍ଟାକି ଆମର ଜିଲ୍ଲାର ପିଲାମାନେ ପାଠ ସାଠ ପଢ଼ିକି ଉପକୃତ ହେଇପାରିବେ।
କଳାହାଣ୍ଡିରୁ ତୁଳମଣି ନାଗଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.